ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଚର୍ଚ୍ଚା, ଅଶ୍ବିନୀ ହୋଇପାରନ୍ତି ରାଜ୍ୟସଭାର ତୃତୀୟ ପ୍ରାର୍ଥୀ। ଅଶ୍ବିନୀ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି। ପୁଣି ଫାଇଦା ନେଇପାରେ ବିଜେପି। ସଂଖ୍ୟା ନଥାଇ ପୁଣି ଥରେ ଗୋଟିଏ ରାଜ୍ୟସଭା ସିଟ୍ ହାତେଇବ ବିଜେପି। ହେଲେ ଏଠି ପ୍ରଶ୍ନ, ବିଜେଡି ପାଇବ କ'ଣ? ସଂଖ୍ୟା ଥାଇ ବିଜେପି ହାତକୁ ନିର୍ବାଚନ ବେଳରେ ବିଜେଡି କାହିଁକି ଟେକିଦେବ ସିଟ୍? ଯଦି ଅଶ୍ବିନୀ ପ୍ରାର୍ଥୀ ହୁଅନ୍ତି, ତେବେ କଂଗ୍ରେସକୁ ଟାର୍ଗେଟ ପାଇଁ ଏକ ମୌକା ମିଳିବ। ରାଜ୍ୟରେ ଏବେ ଚର୍ଚ୍ଚାରେ ରାଜ୍ୟସଭାର ତୃତୀୟ ଆସନ। ଆଉ ପୁଣି ଥରେ ବିଜେଡି ବିଜେପି ହାତକୁ ଏହି ଆସନଟି ଟେକି ଦେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ବିଜେପିର ପ୍ରାର୍ଥୀ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାକୁ ଯିବା ପାଇଁ ସାହାଯ୍ୟ କରିବ ବୋଲି କୁହାଯାଉଛି। ସୋମବାର ବିଜେଡି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ସଂଖ୍ୟା ଥାଇ ମଧ୍ୟ ତୃତୀୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିଲା। ଦଳରେ ବିଦ୍ରୋହ ବଢୁଥିବା ଯୋଗୁଁ ଦୁଇ ଜଣଙ୍କୁ ଦୁଇଟି ସ୍ଥାନ ଦେଇ ଏହାକୁ ମ୍ୟାନେଜ କରିବା ପାଇଁ ଉଦ୍ୟମ ହୋଇଛି। ଯେମିତିକି କଟକରେ ଦେବାଶିଷ ସାମନ୍ତରାୟ ଓ ପୁରୀରେ ସୁଭାଶିଷ ଖୁଣ୍ଟିଆ। ଦୁଇ ଜଣଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରି ବିଜେଡି ଭିତରେ ଥିବା ଅନ୍ତଃକନ୍ଦଳକୁ କିଛି ମାତ୍ରାରେ ଦୂର କରିବା ପାଇଁ ଉଦ୍ୟମ କରିଛି। ରାଜ୍ୟ ସାରା ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏପରିକି ଭେଟରାନ ପ୍ରସନ୍ନ ପାଟଶାଣୀ ଏବଂ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ରାଜ୍ୟସଭାକୁ ଯିବା ପାଇଁ ବହୁ ଦିନରୁ ଗୋଡ଼ ଟେକି ବସିଛନ୍ତି। ହେଲେ ଦଳ ସେମାନଙ୍କ ନାଁ ମଧ୍ୟ ଏଯାଏଁ ଘୋଷଣା କରିନି। ଏପରି ସ୍ଥଳେ ବର୍ତ୍ତମାନ ଚର୍ଚ୍ଚା ହେଉଛି ପୁଣି ଥରେ ବିଜେପିକୁ ଏହି ଆସନ ଟେକିଦେବ ବୋଲି। ଗତଥର ନିର୍ବାଚନ ସରିଲା ପରେ ଅଶ୍ବିନୀ ବୈଷ୍ଣବ ବିଜେପି ଏବଂ ବିଜେଡିର ମିଳିତ ପ୍ରାର୍ଥୀ ହୋଇଥିଲେ। ବିଜେପି କମ୍ ଆସନ ପାଇଥିଲେ ମଧ୍ୟ ବିଜେଡିର ସହାୟତା ଯୋଗୁଁ ରାଜ୍ୟସଭାକୁ ଜଣେ ପ୍ରାର୍ଥୀ ପଠାଇବାରେ ସକ୍ଷମ ହୋଇଥିଲା। ହେଲେ ଏବେ ନିର୍ବାଚନ ବେଳ, ଆଉ 2 ମାସ ପରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅଛି। ତଥାପି ଦଳ ଗୋଟିଏ ଆସନ ବିଜେପିକୁ ଟେକି ଦେଉଥିବା ଚର୍ଚ୍ଚା ହେଉଛି। ଏଥିରେ ବିଜେଡିର କ'ଣ ଲାଭ ହେବ ତାହା ଜଣାପଡ଼ିନି। ବିଜେପି କିନ୍ତୁ ସଂଖ୍ୟା ନଥାଇ ଆରାମସେ ଗୋଟିଏ ସିଟ୍ ପାଇଯିବ।
ଦେଖନ୍ତୁ, ବିଜୁ ଜନତା ଦଳ ତିନୋଟି ପ୍ରାର୍ଥୀ କାହିଁକି ଘୋଷଣା କଲା ନାହିଁ, କାହିଁକି ଦୁଇଟି ଘୋଷଣା କରିଛି, ତାର ଉତ୍ତର ବିଜୁ ଜନତା ଦଳ ଦେଇପାରିବ। ମୁଁ ଭାବୁଛି ହୁଏତ ଏ ପ୍ରକାର ହେଇପାରେ, ବିଜୁ ଜନତା ଦଳ ଭିତରେ ଯୋଉ ପ୍ରକାର ଅସନ୍ତୋଷ କୋହଳୁଛି ଏବଂ ପ୍ରଥମ ଥର ଦେଖୁଛନ୍ତି ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ଇସ୍ତଫା ଦେଇ ଦଉଛନ୍ତି ତାଙ୍କ ପାର୍ଟିରୁ, ତ ସେ ଅସନ୍ତୋଷ କାରଣରୁ ସେମାନେ ହୁଏତ ଭାବୁଥାଇ ପାରନ୍ତି ଯେ ତିନୋଟି ପ୍ରାର୍ଥୀ ଜିତେଇବା ପାଇଁ ଯୋଉ ପ୍ରକାର ବିଧାୟକ ମାନଙ୍କର ସହଯୋଗ ଦରକାର ତାଙ୍କ ପାର୍ଟି ଭିତରେ, ବୋଧ ହୁଏ କିଛି ଏପଟ ସେପଟ ହେଇପାରେ। ଇଏ ବି ଗୋଟେ ବିଷୟ ଆସିପାରେ। ଦ୍ୱିତୀୟ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଉପରେ ଭାବରେ ନିଶ୍ଚିତ ଭାବରେ ୟା ଉପରେ ଦୃଷ୍ଟି ରଖିଛି ଏବଂ ଭାରତୀୟ ଜନତା ପାର୍ଟିର କୌଣସି ବି ନିଷ୍ପତ୍ତି ହବ, କିଏ ପ୍ରାର୍ଥୀ ହବ, ଏ ବିଷୟ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରେ ଏବଂ ଯେତେବେଳେ ପର୍ଯ୍ୟନ୍ତ ପାର୍ଲାମେଣ୍ଟାରୀ ବୋର୍ଡ 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଥିଲା। ଭାରତୀୟ ଜନତା ପାର୍ଟିର ଅଶ୍ବିନୀ ବୈଷ୍ଣବ ପ୍ରାର୍ଥୀ ହିସାବରେ ଆସିଥିଲେ। ମୁଁ ସମସ୍ତ ନୋମିନେସନ କରି ପ୍ରପୋଜର ଥିବା ବିଧାୟକ ମାନେ ଭାରତୀୟ ଜନତା ପାର୍ଟିରେ ଥିଲେ। ବିଜୁ ଜନତା ଦଳ କାହିଁକି ଦେଲା ନାହିଁ ସେ କଥା ବିଜୁ ଜନତା ଦଳ ଦେଇପାରିବ। ଆମକୁ ସିଟ୍ ଜିତିବାର ଥିଲା। ଆମେ ନିର୍ବାଚନକୁ ଯେତେବେଳେ ଯାଉଛୁ ସେତେବେଳେ ଆମେ ଜିତିବା ଆମର ହଉଛି ଦାୟିତ୍ୱ। ତେଣୁ ଆମେ ପ୍ରାର୍ଥୀ ଦେଇଥିଲୁ, ଆମେ ଜିତିଲୁ। କାହିଁକି ବିଜୁ ଜନତା ଦଳ ସେତେବେଳେ ଦେଲା, କାହିଁକି ବିଜୁ ଜନତା ଦଳ ତୃତୀୟ ପ୍ରାର୍ଥୀ ଦେଲା ନାହିଁ, ସେ କଥା ବିଜୁ ଜନତା ଦଳ ହିଁ କହିପାରିବ।
ସେପଟେ କଂଗ୍ରେସକୁ ଏକ ମୌକା ମଧ୍ୟ ମିଳିଯିବ କହିବା ପାଇଁ। ଆଗରୁ ଦଳ ବିଜେପି ବିଜେଡିର ବାହାଘର କରିଥିଲା, ଏବେ ଚାରିଆଡ଼େ କହି ବୁଲିବ ଦୁହିଁଙ୍କ ସମ୍ପର୍କ କଥା। ବିଜେଡି ଯଦି ରାଜ୍ୟର ଏତେ ଲୋକପ୍ରିୟ ଅଛି, ତେବେ ବିଜେପିର ଏହି ଅଫରକୁ ଗ୍ରହଣ କରିବା କେତେଦୂର ଠିକ୍ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, Odisha Reporter.